ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଭିଡିଓ ଭଲ ଲାଗବା ବେଲେ ପ୍ଲିଜ୍ ଲାଇକ୍ ଗୁଟେ କରବେ। ଆଉ ଆଜକା ଦିନ ହଉଛେ ଶୁକ୍ରବାର, ଆଉ ଟାଇମ୍ ହଉଛେ ଏଇଟା 9 ବାଜିକିରି 10 ମିନିଟ୍। ଆଉ ଆଜକା ବହୁତ ବର୍ଷା ହଉଛେ, ସକାଲୁ ପୁରା ଲଗାତାର ବର୍ଷା ହଉଛେ ଯେ ହଉଛେ ଯେ ନା କହୁନ। କୃଷ୍ଣା କିନି ଘାଏ ଶୋଇକିରି ଉଠଲା ଆଉ ତାପରେ ଫେର୍ ଶୋଇ ପଡ଼ିଥିଲା, ଇହାଦେ ଉଠିଛେ। ତ ମୁଇଁ ଇହାଦେ ଗାଧି ବୁଡ଼ିକିରି ଆସିଲି, ପୂଜା ପାଠ ନିହେ କରେ। ପହଲା କୃଷ୍ଣାକେ ମୁଇଁ ଦଉଛେଁ ବିସ୍କୁଟ ଗୁରସ୍ ଟିକେ, ଆଉ ତାର ବାପା ଖୁଏଇ ଦେବେ, ତାପରେ ମୁଇଁ ପୂଜା ପାଠ କରମି, ତାପରେ ନାସ୍ତା ପତର ଯେନ୍ଟା ବି ବନାମି। ମାକେ କିନି ରୁଟି ବନେଇକିରି ଦେଇ ସାରିଲି ନ, ବାକି ଆମେ ନିହେ ଖାଉଁ ଦୁହି ଲୋକ। ତ ସେଟା ଯାଉଛେଁ ପହଲା କୃଷ୍ଣାକେ ଦେଇଦେସି, ମୁଇଁ ପୂଜା କରିଦେସି, ତାପରେ ଯେନ୍ଟା ବି ମୁଢ଼ି ମିକ୍ସଚର ଯେନ୍ଟା ବି ଥିବା ଖାଇ ହେବା। ଆଉ ନାସ୍ତା ପତର ଆଉ ନାଇଁ ବନାଇନ କିଛି। ଆଉ ଆଜକା କିନି ବ୍ୟାକଗ୍ରାଉଣ୍ଡରେ ଟିକେ ସାଉଣ୍ଡ ବହୁତ ଆସବା, କାଁଜେ ବେଲେ ଇଆଡ଼େ କିନି କୃଷ୍ଣା ଟିଭି ଦେଖୁଛେ, ଆଉ ସିଆଡ଼େ ଆମର ଇନ ବି କାଣା ଗୋଟେ ହଉଛେ ବାଗି ଲାଗୁଛେ, ତ ସେନୁ ବି ମାଇକ୍ର ଆବାଜ ଶୁଭୁଛେ। ତ ଦେଖୁନ୍, କୃଷ୍ଣା ଇହାଦେ କିନି 8ଟା 9ଟା ବିସ୍କୁଟ ଖାଏସି, ଦିନେ ଦିନେ 10ଟା ବି ଖାଇଦେସି ଜାନିକିରି, ମାନେ ଭୋକ୍ ଜାନିକରି। ତାହାକେ ଟିକେ ଲେଟ୍ରେ ଖୁଆଲେ ଟିକେ ଜହ ଖାଏସି, ଆଉ ଟିକେ ଟାଇମ୍ରେ ଠିକ୍ ଟାଇମ୍ରେ ଖୁଆମି ବୋଲେ କିନି 8ଟା 7ଟା ହେନ୍ତା ଖାଇଦେସି। ତ ଗୁରସ୍ ବିସ୍କୁଟ ଟିକେ ଦେଇଦେମି। ତାପରେ ମେନ୍ ନାସ୍ତା ଯେତେବେଲେ ଆମେ କରସୁଁ, ମାନେ ପିଠା ଖାଉଁ କି କିଛି ବି ସୁଜି ସିମେଇ ହଉ କି ଚୁଡ଼ା ଉପମା ହଉ, ଯେନ୍ଟା ବି ଖାଏସି, ହେତ୍କି ବେଲେ ଫେର୍ ଟିକେ ଖୁଏଇ ଦେସି ତାହାକେ। ବାକି ଇଟା ତାହାକେ ଆଘ ଦେଇଦେସି।
लकड़ी के काठी, काठी के घोड़ा, घोड़े के दुम पे जो मारा हथौड़ा, दौड़ा दौड़ा दौड़ा, घोड़ा दुम उठा के दौड़ा। हाँ, ए कृष्णा, आ तो रे, ଯିବୁ, ଆ ତ। କତ ବେଟା, ତୁଇ କୃଷ୍ଣା ଡାକ ତ। ଡାକ। ମାମା ବୁଲୁ ଯିମା, କେନ୍ତା ଯିମା? ବୁଲୁ। ଏ କେନା? 1, 2, 3, 4, 5, 6, 7, 8, 9, 10. 1, 2, 3, 4, 5, 6. ଆଉ A for apple, B for ball, C for cat, D for dog.
ଆଜ୍ ଇଟା ପହଲି ବାର ଏନ୍ତା ହେଇଛି କି କୃଷ୍ଣା ବିନା ମୋବାଇଲ ଦେଖେ ଖାଉଛି। ମୁଇଁ ଚେଷ୍ଟା କରୁଛେଁ ତାହାକେ ମୋବାଇଲ ବିନା ଦେଖେ ଖୁଆବାର୍ ଲାଗି, ତ ତାର୍ ସାଙ୍ଗେ ବହୁତ ଖେଲବାର୍କେ ପଡୁଛି। ଆଉ ମୋବାଇଲ ଦେଖବାର୍କେ ହେଲେ କିନି ତାର୍ ସାଙ୍ଗେ ମୁଇଁ ଏନ୍ତା ନାଇଁ ଖେଲଲେ ବି ସେ ମୋବାଇଲ ଦେଖି ଦେଖି ଖାଏସି। ବାକି ଏନ୍ତା ଛୁଆ କିନି ମାନେ ମୁଇଁ ନିଜେ ପଛେ ଗାଇ ଗୁଆ କରି ସୁନାମି, ବାକି ଏନ୍ତା ମୋବାଇଲକେ ଟିକେ ତାର୍ନୁ ଦୂର ରଖ୍ମି ବୋଲି ଭାବୁଛେଁ। ଆଉ ଦେଖୁନ୍, ଏଇଟା ତାହାକେ ଖୁଏଇ ପିଏଇ ଦେଲି। ତାପରେ ମୁଇଁ ଏଇଟା ପୂଜା ପାଠ ଟିକେ କର୍ମି। ତ ପୂଜାର ଖୁରିଗିନା ଯେନ୍ ଅଛି ସବୁକେ ମାଜି ଧୁଇ ଟିକେ ଦେସି। ଆଜକା ବର୍ଷା ହଉଛି ବେଲେ କିନି ମୁଇଁ ଭାବଲି କି ସୂତି ଶାଢ଼ୀ ମାନେ ଶୁଖେ ନାଇଁ ଟିକେ, ତ ହେଥିଲାଗି ମୁଇଁ ଭାବଲି ଆଜ୍ ଟେରିକଟ୍ଟା ଗୁଟେ ପିନ୍ଧସି କହିକିରି। ବାକି କିନି ମତେ ଟିକେ ବି ଭଲ୍ ନାଇଁ ଲାଗେ ଟେରିକଟ୍ ଶାଢ଼ୀ ପିନ୍ଧବାର୍କେ। ମତେ ସୂତି ଶାଢ଼ୀ ପାତଲଟା, ଲିକ୍ ଲିକ୍ ପାତଲ ଯେନ୍ଟା ଅଲଗାଲାଟା ମାନେ ନାଇଁ ଥିସି କେଁ, ପାତଲ ହେଇଗଲେ ଯେନ୍ତା ଲୋକ୍ ଅଲଗେଇ ଦେସନ୍, ମତେ ହେନ୍ତା ଜିନିଷ୍ ମାନେ ବହୁତ ଭଲ୍ ଲାଗ୍ସି ପିନ୍ଧବାର୍କେ। ଆଜ୍ ହଉଛେ ଶୁକ୍ରବାର, ଇ ଭିଡିଓଟା ତ ଶନିବାର ଯିବାର କଥା, ବାକି କିନି କାଲ୍କା ଯେହେତୁ ମୁଇଁ ଭିଡିଓ ନାଇଁ ଦେଇ, ତ ହେଥିଲାଗି ଇଟା ଆଜକା ରବିବାର ଦିନେ ଯାଉଛେ। ତ ଦେଖୁନ୍, ଇହାଦେ ଆମେ କରୁଛୁଁ ନାସ୍ତା। ଆଉ ନାସ୍ତା ତ ହେନ୍ତା କିଛି ନାଇଁନ, ଏଇଟା ମୁଢ଼ି ମିକ୍ସଚର୍ ଆଉ ଚାଏ ବନେଇଥିଲି, ଚାଏ। ବାକି ମୁଇଁ ଚାହା ନାଇଁ ପିଇବା, ଇ ଖାଲି ଚାହା ପିଉଛନ୍। ତ କୃଷ୍ଣାକେ ତ ଖୁଏଇଦେଲି, ଦେଖୁନ୍। ତାପରେ ସବୁ ନାସ୍ତା ପତ୍ର କରି ସାରିକିରି ତାପରେ ରନ୍ଧା ବଢ଼ା କର୍ମି। ମୁଇଁ କିଛି ନିହେ କରେ ଆଜକା। ଚାଉଲ ଲଗାମି ବୋଲୁଥିଲି ଯେ ଆଗୁ ଖାଇ ପକାସି, ଭୋକ କଲାନ, 10 ବଜଲାନ ବେଲେ ହେଥିଲାଗି ଖାଏସି, ତାପରେ ଯାଇକରି ଚାଉଲ ଲଗାମି କହିଲି। ଆଉ କାଁ କାଁ ତୁନ୍ ଶାଗ ରାନ୍ଧି ହେବା ଯେ କିଛି ତୁନ୍ ଶାଗ ବି ନାଇଁନ। ଆନବ ପନିର? ହଁ, ତ ଯଦି ପନିର ଆନବେ ହେଲେ ପନିରର ରେସିପି ଆପଣମାନଙ୍କ ସାଙ୍ଗେ ସେୟାର କରିବି।
ମଟନ୍ ବି ଆନବି।
ନା ମାନେ ସେ।
ସବୁ ମାନବା। ବସ୍, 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 ବସ୍।
400-500 ଟଙ୍କା ବଜାର କିଏ କହିଲା କରି ତୁମକେ? ୱାଓ, ପଇସାଟା ଏତକା ହେଇଛେ ତୁମକୁ ନାହିଁ?
କେନ୍ତା ସେ ପଇସା ନା କମାବାର, ନା କମାବାର।
ଓ, ନା କମାବାର ଯେ ତାହାର ତୁନ୍ ଶାଗ ଖାଲି ଆନବ କେଁ? ଇଏ ବା ପଇସା ନା କମାବାର କହୁଛେଁ ଯେ ଖାଲି ତୁନ୍ ଶାଗ ଆନ କହୁଛେଁ କେଁ ତୁମକେ?
ଆଉ ବାହାର କରି ଲାଗବୁଆ।
ମୁଇଁ ବାହାର କରି ଲାଗବି।
ଆପଣମାନେ ଶୁନଲେ ମହାରାଜ କାଣା କହେଲେ ଯେ ମୁଇଁ ପରେ ତାହାକୁ ନାଇଁ କମାବାର, ନାଇଁ କମାବାର କହିକିରି କହେସିଁ ବୋଲିକରି ସେ ପରେ ଏତ୍କି ତୁନ୍ ଶାଗ୍ ଧରିକିରି ଆଇଛନ୍। ମାନେ ଇ ତୁନ୍ ଶାଗ୍ ଆନିଛନ୍ ଯେ ପରେ ମୁଇଁ ଆଉ କିଛି ନାଇଁ କହେ ତାହାକୁ, ନାଇଁ କମାବାର ବୋଲିକିରି ବି ନାଇଁ କହେ ପରେ, ମାନେ ହେନ୍ତା କହୁଛନ୍ ସେ ମତେ। ତ ହେଇଟା ଦେଖୁନ୍, ଏଇଟା କେତେ ତୁନ୍ ଶାଗ୍ ଅଛି, ସବୁକେ ଇହାଦେ ମୁଇଁ ଇନ ଉଲଦିମି ଟବ୍ ଥି, ଆଉ ସବୁକେ ଧୁଇ ଧୁଆ କରି ରଖ୍ମି। ଝୁନଗା ମାନେ ଏନ୍ତା ଗୁଟେ ବି ତୁନ୍ ଶାଗ୍ ନାଇଁ ଥି ଯେନ୍ଟା କି ନାଇଁ ଆନି, ଖାଲି ଗାଜର ଆଉ ସିମଲା ମିର୍ଚ ଛାଡ଼ିଦେଲେ ବାକି ସବୁ ଧରିକିରି ଆସିଥିଲେ। ତ ସବୁକେ ଇହାଦେ ରଖବାରଟା କଡ଼ା ଏ ମୋର୍ ଲାଗି। ଆଉ ଟାଇମ୍ 12:30 ନୁ ଉପରେ ହେଇଯାଇଥିଲାନ। ରନ୍ଧା ବଢ଼ା କିଛି ନି ହୁଏ, ଖାଲି ଦାଏଲ୍ ଆଉ ଭାତ୍ ରାନ୍ଧିଛେଁ। ମାଛ୍ ଆନିଛନ୍, ମାଛ୍ ଆନିଛନ୍ ଯେ କାଣା ଚାର୍ ପିସ୍ କି ତିନ୍ ପିସ୍ ଥିବା ସେ ମାଛ୍ଟା, ହେତ୍କି ଆନିଛନ୍। ଆଉ କାଁ କହେସନ୍ ଯେ ଛୋଟ୍ ଛୋଟ୍ ଝୁରି ବି ଆନିଛନ୍, ତ ସେଟାକେ ମୁଇଁ ଭାବୁଛେଁ ଶୁଖେଇ ଦେମି ବୋଲିକରି। ଝୁରି ପାତଲଘଣ୍ଟା କଲେ ବହୁତ ଭଲ୍ ଲାଗ୍ସି, ବାକି ଘରର୍ ଶୁଖା ଝୁରି ଭଲ୍ ଲାଗ୍ସି। ଆଉ କେନୁ ଗୁଟେ ଘିନିକରି ଆନବ ଶୁଖାଟା କିନି ବେଲେ ସେଟା ସଫା କରି ନାଇଁ ରଖିଥାନ୍, ମାନେ ଫୁଟା ଫୁଟି ତାର୍ ଥିସି ନ ବେଲେ ହେଥିର୍ଲାଗି ମତେ ହେତେ ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ମୁଇଁ କିନି ଘରେ ନ ଆନଲେ ଧୁଇ ଧୁଆ କରି ଶୁଖାସି। ତ ଏଇଟା ଦେଖୁନ୍, କଢ଼େଇ ବସେଇଦେଲି ଆଉ ଇନ କିନି ମୁଇଁ ଶାଢ଼ୀଟା ପାଲଟି ଦେଲି। କାଏଁଯେ ପାଲଟିଲି କହୁନ୍ ତ, ପାଇପ୍ କିନି, ମୋର୍ ଶାଶ୍ ମୁଇଁ ଯେତେବେଲେ ମାଛ୍କେ ଧୋଉଥିଲି, ତାପରେ ହାତ୍ ଧୁଇଗଲେ, ହାତ୍ ଧୁଇଗଲେ ବେଲେ ପାଇପ୍କେ କିନି ଏତେ ରୁଷୁ ଚଲେଇଦେଲେ ଯେ ଯେତ୍କି ବିସର୍ ଥିଲା କିନି ପାଏନ୍, ସେ ମାନେ ଯେନ୍ଥି ଧୋଉଥିଲି ଥାଲିଥି, ସବୁ ପାଏନ୍ କିନି ମୋର୍ ଶାଢ଼ୀଥି ଛିଟକି ଗଲା। ତ ହେଥିର୍ଲାଗି ଅସ୍କଟ୍ ଲାଗ୍ସି, ବିସର୍ ବିସର୍ ଗନ୍ଧସି। ତ ହେଥିର୍ଲାଗି କିନି ମୁଇଁ ଶାଢ଼ୀକେ ଖୁଲିକିରି ସୁତି ଶାଢ଼ୀଟେ ଫେର୍ ପିନ୍ଧି ପକାଲି। ମତେ ତ ବାହାନା ବି ଦରକାର ଥିଲା ଶାଢ଼ୀ ପିନ୍ଧବାର୍ ଲାଗି, ସୁତିଟା ମାନେ ପୁରା କେନ୍ତା କେନ୍ତା ଲାଗି ଯାଉଥାଏ ନା। ଏତ୍କି ପାଏନ୍ ବର୍ଷିଛି ହେଲେ ବି କାଣା କେତେ ଟିକେ ଗହଦି ମରୁଛି, ବହୁତ ଟିକେ ଗହଦୁଛି। ଆଉ ଟିକେ ହେଲେ ଥଣ୍ଡା ଲାଗତା, ଏତ୍କି ପାଏନ୍ ବର୍ଷିଲା ଉତାରୁ ବି କିନି ଟିକେ ବି ଥଣ୍ଡା ନାଇଁ ଲାଗବାର୍। ତ ଦେଖୁନ୍, ମାଛ୍କେ ମୁଇଁ ଇନ ଫ୍ରାଏ କରିଦେଇଛେଁ। ମାଛ୍ରେ ମୁଇଁ କିଛି ନା ଦେଇ, ହଲ୍ଦି ନା ଦେଇନ, ନୁନ୍ ନା ଦେଇ, ହଡ଼ବଡ଼ି ଥି କାଣା ହଉଛେ ନା, 1 ବଜିଗଲାନ ଇ ଟାଇମ୍ରେ। ତ ମତେ ଜଲ୍ଦି ରାନ୍ଧିକିରି ଖୁଆବାର୍ ଅଛି କ୍ରିଷ୍ଣାକେ, ଫିର୍ ସବୁ ନେଇକେଁ ଗଧା ବୁଢ଼ା ଖୁଆ ପିଆ କେତେ ଅଛି, କେତେ କବାର୍ ଅଛି। ଆଜକା ଭିଡ଼ିଓ ଏଡ଼ିଟିଂ ମୋର୍ ହେଥିଲାଗି ଏକା ନାଇଁ ହେଲା। ମୁଇଁ ବହୁତ ଜଲ୍ଦି ମାନେ କି ରାନ୍ଧି ବାଢ଼ି ସାରିକିରି ଭିଡ଼ିଓ ଏଡ଼ିଟିଂ କରମି କହୁଥିଲି, ବାକି ନାଇଁ ହେଇପାରଲା, ତ ହେଥିଲାଗି ଲେଟ୍ ହେଇଗଲା ଭିଡ଼ିଓଟା। ଲେଟ୍ ହେଲା ବେଲେ ତେହେର ମୁଇଁ ଭାବଲି କି ଥାଉ ନାଇଁ କରେଁ ବୋଲି। ଆଘର୍ ଦିନୁ ଭିଡ଼ିଓ କରିକି ରଖିଥିବ କିନି ବେଲେ ଆରେ ଦିନେ ଦେଇ ହେସି, ଆଉ ହେଇ ଦିନେ ଭିଡ଼ିଓ କରିକିରି ହେଇ ଦିନେ ଏଡ଼ିଟିଂ କରବ ବୋଲେ ବହୁତ ହି କଡ଼ା ହେଇଯାଏସି। ଆମର୍ ହିନ୍ଦୀ ଚ୍ୟାନେଲ୍ର ଭିଡ଼ିଓ ବି ଆଜକା ଆସ୍ବା, ତ ଆପଣମାନେ ଦେଖିବେ। ମୁଇଁ 5:30, 4:30 ଆଡ଼କି ଛାଡ଼ମି ଭାବୁଛେଁ, ତ ଆପଣମାନେ ସେ ଭିଡ଼ିଓକେ ବି ଦେଖବ। ତନୁଜା ଭିଲେଜ୍ ବ୍ଲଗ୍ କହିକିରି ଅଛେ। ମୋର୍ ଇନଷ୍ଟାଗ୍ରାମ ଆଇଡିକେ ବି ଫଲୋ କରବେ, ଫେସବୁକ୍ ଆଇଡି ବି ଅଛେ, ଫଲୋ କରବେ। ଇନଷ୍ଟାଗ୍ରାମ ଆଇଡିରେ ମୁଇଁ ଲାଇଭ୍ ଆଏସି, ତ ଆପଣମାନଙ୍କୁ ମୁଇଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଇ ଦେଇଛେଁ, ସେନୁ ଯାଇକିରି ଆପଣମାନେ ମତେ ଫଲୋ କରିପାରବେ। ଏଇଟା ଦେଖୁନ୍, ମାଛର ମସଲା ଭାଜି ଦଉଛେଁ। ଏଇଟା ମୁଇଁ ସୁରସୋ ବେସାର ଆଉ ଜିରା ଦୁଇଟା ମାନେ ମିକ୍ସ କରିକିରି ମସଲା ବାଟିଥିଲି, ଲେସୁନ୍, ପିଆଜ, ସୁରସୋ, ଜିରା କରି, ଆଉ ଅଦା ତ ନାଇଁ ଥାଇ, ତ ଅଦା ନାଇଁ ଦେଇ, ତ ପାତଲଘଣ୍ଟା ଦେଇକରି ତାପରେ ଏଇଟାକେ ଝୋଲ୍ କରିକିରି ଧନିଆ ପତର୍ ଟିକେ ବି ପକେଇ ଦେଇଛେଁ। ଧନିଆ ପତର୍ ଦେଲା ବାଦ ଟିକେ ଫୁଟବା, ମାନେ ଦୁଇ ଚାରି ବଲକନ୍ ବଲକିବା ଆଉ ମୁଇଁ ମାଛ୍କେ ପକେଇଦେବି। ମତେ କିନି ଏନ୍ତା ଟିକେ ଟୁକା ମାନେ ମାଛ୍ ହଉ କି କିଛି ବି କିନି ଏନ୍ତା କମ୍ କମ୍ ଆନଲେ ନାଇଁ ଭଲ୍ ଲାଗେ। ମୁଇଁ ଆନଲେ ଭଲ୍ କରି ଆନସି ଆଉ ଭଲ୍ କରି ଖାଏସି, ଆଉ ନାଇଁ ବେଲେ ମୁଇଁ ଇ ଗୁଟେ କି ଯୁଡ଼େ କି ଚାରିଟା ନାଇଁ ଖାଏ, ମତେ ବିଲକୁଲ ଭଲ୍ ନାଇଁ ଲାଗେ। ଆଇଁଷ୍ ବିସର୍ ହେବ ଆଖିର୍ ଥି, ଲେକିନ୍ ଖାଏଲା ବାଗିର୍ ଯଦି ନାଇଁ ଲାଗ୍ବା ବେଲେ କାଁ ଭଲ୍ ଲାଗ୍ବା? ଭାତ୍ ପଛେ କମ୍ ଖ, ବାକି ତୁନ୍ଟା ମୁଇଁ ଶିକାର ମାଛ୍ ହେଇଥିବା ବେଲେ ଜହ ଖାଏସି। ମୋର୍ ଟିକେ ପ୍ରିୟ ଆଏ, ସତ୍ କହେବାର୍କେ ଗଲେ ମତେ ଭଲ୍ ଲାଗ୍ସି ନନଭେଜ୍ ଖାଏବାର୍ ଲାଗି। ତ ଦେଖୁନ୍, ଏଟା ଖଟା କରିଦେଇଥିଲି ଆଉ ମାଛ୍ ତରକାରୀ, ଦାଏଲ୍ ହେଇଯାଇଥିଲା। ଆଉ ତାପରେ କିନି ମୁଇଁ ମା'କେ ଇନ ଖାଏବାର୍କେ ଦେଇଦେମି। ମା କହୁଥିଲେ କି ବହଲ୍ ନା କରବୁ, ଟିକେ ଝୋଲ୍ କରବୁ, ଭଲ୍ ଲାଗ୍ସି କହିକିରି। ତ ଇନ ମୁଇଁ ତାହାକୁ ଖାଏବାର୍କେ ଦେଇଦେଲି। ଆଉ ତାପରେ କ୍ରିଷ୍ଣା ବି ତାକର୍ ସାଙ୍ଗେ ଶାଗ୍ ଖାଉଛେ ଦେଖୁନ୍। ଇହାଦେ ହଉଛେ ସନ୍ଧ୍ୟା ବେଲର ଟାଇମ୍, ସନ୍ଧ୍ୟା ମାନେ ରାତି 8। ତ ମୁଇଁ ଯାଉଛେ ଇହାଦେ ରନ୍ଧାବଢ଼ା କରମି। ସବୁ କାଟି ବାଛି କରି ରଖିଛେଁ। ଦେଖୁନ୍, ମୁଇଁ ଆଜକା ବନଉଛେଁ ଏଇଟା ମାଖନ୍ ଆଲୁ ଚନା ତରକାରୀ ଆଉ ଝୁନଗା। ତ ଚାଲୁନ୍ ଫିର୍ ମୁଇଁ ମୋର୍ କାମ କରସି। ଆଉ ଇହାଦେକର୍ ଭିଡ଼ିଓ ମୁଇଁ ଆଉ ସେୟାର ନାଇଁ କରେନ, ସକାଲେ ତ ରନ୍ଧାବଢ଼ା କରିଥିଲି, ଦେଖେଇଥିଲି, ଇହାଦେ ଫେର୍ କେତେ କରମି। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବେ। ଇ ଭିଡ଼ିଓଟା ଏଇଟା ନେକ୍ସଟ ଡେର ଭିଡ଼ିଓ ଏ। ଆପଣମାନେ ଯେନ୍ ଭିଡ଼ିଓଟା ଦେଖିଲେ ଇହାଦେ, ସେଟା ଥିଲା କାଲିର ଭିଡ଼ିଓ। ତ ଇହାଦେ ଦେଖୁନ୍, ଏଇଟା ନାସ୍ତା ପତର ଚାଲିଛେ। ମୁଇଁ କେତେବେଲୁ ଏଇଟା ନାସ୍ତା ପତର ମୁଇଁ କରି ସାରିଲିନ। ଆଜ୍ କିଛି ନା ବନେଇଥି। କାଏଲକା ବି ମୁଢ଼ି ଖାଇଲୁ, ଆଜ୍ ବି ମୁଢ଼ି ଖାଇଲୁ। ଆଉ ପିଠା ଚକେଲ ଖାଇବ କିନି ବୋଲେ ନିଶତ ନିଶତ ଲାଗ୍ସି। ତ।
ତ ହେଥିର୍ ଲାଗି ନାଇଁ ବନେଇ କିଛି। ଆଉ ମୁଢ଼ି ମିକ୍ସଚର୍ ଖାଇଦେଲୁ ସାନି ସୁନା କରି। କେନ୍ତା ନା ଖୋଲବାର୍ ଏଇଟା। ତ ଇହାଦେ ମୁଇଁ କହୁଛେଁ ତାକୁ କି ଗୀତ୍ ଗୁଟେ ଗାଇ, ଇହାଦେ ମୁଇଁ ତାକୁ କହୁଛେଁ କି ଗୀତ୍ ଗୁଟେ ଗାଇଦେବ ବୋଲିକରି। ଆଉ କାଁ ଗୀତ୍ ଗାଇବେ ଯେ ତାପରେ ଖାଇସାରୁ, ଆଉ ତାପରେ ଗୀତ୍ଟେ ମହାରାଜର ମୁହଁନୁ ଗୀତ୍ଟେ ଶୁନ୍ମା।
ଗୋଟେ ସିଙ୍ଗରଟେ ବାହାରିଛେ।
ତମେ ଗ ତମେ।
ବୋଲେ ଆଜକା ତନୁଜା ଗୀତଟେ ଗାଇବେ ତୁମର ସିଙ୍ଗର।
ମୁଇଁ ଗୀତ ଗାଇଲେ ସବୁ ଭିଉଅର୍ସ ପଲାବେ ଛାଡ଼ି।
ଆଉ ନୂଆ ଆଲବମଟେ ବାହାରୁଛି ଆମର ଦୁଇ ଲୋକର।
ଛି ରେ ମା ଅସତିଆ କେଁ।
କୋଉ ଗୀତ ଗାଇବେ କହ, କୋଉ?
କୋଉ ଗୀତ ଗାଇବ? ଗନ ଇଙ୍କି ଆସ।
ଆଜି କଣ କାହିଁ ଗୀତ ଗାଇବା?
ହାୟ ରେ ହାୟ ତୁ ଚେହେରା।
ନାଇଁ, ଓଡ଼ିଆ ନାଇଁ।
ଆଉ କାଣା ଗା? କିଶୋର କୁମାର ଗୀତ ଗ।
रुक जाना ଏଇଟା ଗାମା।
ନାଇଁ। सोचोगे मेरे
ହେ ହୁଁ।
କଣ ତ?
ହେ ହେ ଲା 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 ଲା।
ଗୋଟେ କଥା ସ୍ୱାମୀ, ତମେ କେନ୍ତା ଗୀତ ଗାଇବ ଯେ? ଏନ୍ତା ଗୀତ ଗାଇବ ଯେନ୍ତି ଲା ଲା ନା ନା ପା ପା ହେଟା ନଥିବା। ହଁ, ସିଧା ଗୀତ ମାନେ ଡାଇରେକ୍ଟ ଯେନ୍ତି ଗୀତ ଥିବା ହେଟା। ମାନେ ଫଟ ନୁ ଯେନ୍ତା ଲା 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 ହେତ୍କି ବେଲେ ତ କହୁଥିବ ବୋଲେ ତ ଭିଉଅର୍ସ ସବୁ ପଲାବେ ଟିକେ।
जाने मन जाने जिगर, होता मैं शायर अगर, कहता गजल तेरी अदाओं पर। मैंने ये कहा तो मुझसे खफा वो जाने हयात हो गई। एक अजनबी हसीना से यूं मुलाकात हो गई। फिर क्या हुआ ये ना पूछो, बस यूं ही बात हो गई। एक अजनबी हसीना से यूं मुलाकात हो गई। यूं तो हसीनों के महजबीनों के होते हैं रोज नजारे, पर तुम्हें देख के देखा तो जब तुम्हें, तुम लगे और भी प्यारे। बाहों में ले लूं ऐसी तमन्ना एक नहीं कई बार हुई। रात कली एक ख्वाब में आई और गले का हार हुई। सुबह को जब हम नींद से जागे, आँख उन्हीं से चार हुई। रात कली एक ख्वाब में आई और गले का हार हुई। Thank you.
Thank you. ଆଉ ନାଇଁ ପାରେ ଚଲେ। ନାଇଁ।